Hello student, welcome to Meher classes. ପିଲାମାନେ, ଯେତେବେଳେ ତ୍ରିକୋଣମିତିର କଥା ଆସେ, ତ୍ରିକୋଣମିତି ଜାଣିବାକୁ ଆମକୁ ଅନେକ ଗୁଡ଼ିଏ ସୂତ୍ର ମନେ ରଖିବାକୁ ପଡ଼େ ଏବଂ ତମମାନଙ୍କୁ କହିବାକୁ ହୁଏ ଯେ ଏ ସୂତ୍ର ଗୁଡ଼ାକ ମନେ ରଖ। କିନ୍ତୁ ଯଦି ଆମେ ତ୍ରିକୋଣମିତିର ବେସ୍ଟାକୁ ଜାଣିବା, ତାର ଆଧାରଟାକୁ ଜାଣିବା, ତ୍ରିକୋଣମିତିର ଫର୍ମୁଲା କିପରି ତିଆରି କରାଯାଏ ଜାଣିବା, ତେବେ ଆମକୁ ସୂତ୍ର ମନେ ରଖିବାକୁ ପଡ଼ିବ ନାହିଁ। ଆମେ 2-4 ସେକେଣ୍ଡରେ ସବୁ ସୂତ୍ରଟାକୁ ତିଆରି କରିପାରିବା। ତ ଏଥିପାଇଁ ଆମକୁ ଗୋଟେ ଚିତ୍ରର ସାହାଯ୍ୟ ନେବାକୁ ପଡ଼ିବ। ତ ପିଲାମାନେ, ଯଦି ତ୍ରିକୋଣମିତିର ହାଇସ୍କୁଲ ସ୍ତରୀୟ ସମସ୍ତ ସୂତ୍ର ଯଦି ଜାଣିବାର ଅଛି, ତେବେ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ନିଶ୍ଚିତ ଭାବରେ ସମସ୍ତ ତ୍ରିକୋଣମିତିର ସୂତ୍ର ନିର୍ଣ୍ଣୟ କରିବା ପ୍ରଣାଳୀଟା ଜାଣିଛି। ତେବେ ଆମେ ଆରମ୍ଭ କରିବା ତ୍ରିକୋଣମିତିର ସୂତ୍ର ନିର୍ଣ୍ଣୟ। ତା ପୂର୍ବରୁ ଆମେ ଯେଉଁ ଛଅଟା ଅନୁପାତ ଥାଏ ତାକୁ ଲେଖିଦେବା। Sine, cos, tan, cot, sec, cosec. Sine ସମାନ P by H, cos ସମାନ B by H, tan ସମାନ P by B, cot ସମାନ B by P, sec ସମାନ H by B, cosec ସମାନ H by P। ତ ଏଇଟା ହେଲା, ଏଇ ଯୋଉ ଛଅଟା ଲେଖିଲା, ଏଇଟା ହେଉଛି ଆମ ଜାଣିବା ପାଇଁ। ଏବେ ଆମେ ଚିତ୍ର ମାଧ୍ୟମରେ ଏଇ ସବୁ ସୂତ୍ର ନିର୍ଣ୍ଣୟ କରିବା। ଗୋଟେ ଷଡ଼ଭୁଜ ବନେଇବା, ସୁଷମ ଷଡ଼ଭୁଜ ବୋଲାଯାଉ, ହେକ୍ସାଗନ। ଗୋଟେ ସୁଷମ ଷଡ଼ଭୁଜ ବନେଇଦେବା। ହେଇଗଲା ଆମର ସୁଷମ ଷଡ଼ଭୁଜ। ଏ ଷଡ଼ଭୁଜରେ ଆମେ ଏଇ ଛଅଟା ଅନୁପାତକୁ ଲେଖିବା। ଏଠି ଲେଖିବା ସାଇନ୍, ଏଠି ଲେଖିବା କସ୍, ଏଠି ଲେଖିବା tan, then cot, sec and cosec। ଲେଖିବା କିପରି? Sine, cos, tan, cot, sec, cosec। ଏବେ ଏଇ ଷଡ଼ଭୁଜର ଡାଇଗୋନାଲ ମାନଙ୍କୁ ଯୋଡ଼ିଦେବା, ଡାଇଗୋନାଲକୁ ଯୋଡ଼ିଦେବା। ତ ଏବେ ଆମର ଚିତ୍ରଟା ହେଇଗଲା। ଏ ଚିତ୍ରକୁ ଦେଖି ଆମେ ଫାଷ୍ଟ ଫର୍ମୁଲା ତିଆରି କରିବା। ତ ଫାଷ୍ଟ ଫର୍ମୁଲା କ'ଣ? ସାଇନ୍ ଓ କୋସେକ୍ ଭିତରେ ରିଲେସନ କ'ଣ, ଏଇଟା ଦେଖିବା। ଯଦି ଏଇ ଯୋଉ ଡାଇଗୋନାଲରେ ଥିବା ସାଇନ୍ ଓ କୋସେକ୍ ମଧ୍ୟରେ ରିଲେସନ ହେଲା sine equal 1 by cosec, sine equal 1 by cosec and cosec equal 1 by sin. Then cos equal 1 by sec, cos equal 1 by sec and sec equal 1 by cos. Then tan equal 1 by cot and cot equal 1 by tan. First ଆମର ସିମ୍ପଲ ଫର୍ମୁଲାଟା ହେଇଗଲା ଯେ sin equal 1 by cosec, cosec equal 1 by sec। Diagonal କୁ ଯୋଡ଼ି ଦବା, cos equal 1 by sec, sec equal 1 by cos, tan equal 1 by cot and cot equal 1 by tan। ଏଠି ଦେଖିବା, sin p by h, cosec ଟା ହେଲା କେତେ? H by p, ତାର opposite। Cosec h by p, sin p by h, reverse. Then tan p by b, cot b by p, ଉଲ୍ଟା। Sec h by b, cosec sec h by b, cos b by h, reverse। ମାନେ sin ର ଅପୋଜିଟ ହେଲା cosec, sin reciprocal, sin ର ରେସିପ୍ରୋକାଲ ହେଲା cosec, Cos ର ରେସିପ୍ରୋକାଲ ହେଲା sec, tan ର ରେସିପ୍ରୋକାଲ ହେଲା cot। ଇଏ ତ ଗଲା ଫାର୍ଷ୍ଟ ସୂତ୍ର। ଏବେ ଆମେ ଦେଖିବା ଦ୍ୱିତୀୟ ସୂତ୍ର। ଏ ଚିତ୍ରଟାକୁ ବ୍ୟବହାର କରି ଆମେ ଦ୍ୱିତୀୟ ସୂତ୍ରଟା ତିଆରି କରିବା। ସେଇ ଦ୍ୱିତୀୟ ସୂତ୍ରଟା କ'ଣ? ଏଇ ଡାଇଗୋନାଲକୁ ଯୋଡ଼ିବା। Sin into cosec, sin into cosec equal 1, sin into cosec equal 1, cos into sec equal 1, cos into sec equal 1, cos theta into sec theta equal 1, tan into cot equal 1, tan into cot equal ହେଇଗଲା କେତେ? 1। ଦେଖିଲା, sin into cosec equal 1, cos into sec equal 1, tan into cot equal ବି କେତେ ହେଲା? 1। ଇଏ ଗଲା ଆମର 2 ନମ୍ବର ଫର୍ମୁଲା। ଏବେ ଆମେ ଥାର୍ଡ ଫର୍ମୁଲା ତିଆରି କରିବା, ତୃତୀୟ ଫର୍ମୁଲା। ଏ ତୃତୀୟ ଫର୍ମୁଲାଟି କ'ଣ? ଏବେ ଆମେ ଏମିତି କ୍ଲକ୍ ୱାଇଜ ଯିବା, କ୍ଲକ୍ ୱାଇଜ ବୁଲିବା, କ୍ଲକ୍ ୱାଇଜ ବୁଲିବା। ଏଇଠୁ ଷ୍ଟାର୍ଟ କରି ଆମେ ସୂତ୍ରଟା ତିଆରି କରିବା, ଏମିତି ଘୁରି ଘୁରି। ତ ଫାର୍ଷ୍ଟ ହେଲା tan, tan equal sin by cos। ୟାକୁ ଯଦି ଆମେ 1 ନେଇଯିବା, ୟାକୁ 2, ୟାକୁ 3, ୟାକୁ 4, ୟାକୁ 5, ୟାକୁ ଯଦି ଆମେ 6 ଲେଖିବା, 1 2 3 4 5 6 ଯଦି ଆମେ ନମ୍ବର ଦେଇଦେଲା, ତ 1 ସମାନ 2/3, ତ tan equal sin by cos। 2 ସମାନ 3/4 means sin equal cos by cot। 3 equal 4/5, so cos equal କେତେ ହେବ? Cot by cosec। Then 4 equal 5/6, cot equal ହେଇଗଲା କେତେ? Cosec by sec। 5 equal 6/1, cosec equal sec by 10। 6 equal 1/2, sec equal 10 by sin। ତ ଆମେ ଯଦି ଏଭଳି ଭାବରେ କ୍ଲକୱାଇଜ ଆସିବା, ଆମେ ପାଇଯିବା କ'ଣ? Tan equal sin by cos, sin equal cos by cot, cos equal cot by cosec, cosec equal sec by tan, cosec equal sec by tan, sec equal tan by sin। ତ ହେଇଗଲା ଗୋଟେ ଗ୍ରୁପର ସୂତ୍ର ହେଇଗଲା। ଏବେ ଆମେ ଏଣ୍ଟି କ୍ଲକୱାଇଜ ଆସିବା, ଘଣ୍ଟା କଣ୍ଟା ବିପରୀତ ଦିଗରେ ଆସିବା, ଘଣ୍ଟା କଣ୍ଟା ବିପରୀତ ଦିଗରେ ଆସିବା। ଏଇ ସୂତ୍ରଟା ହେଇଗଲା। ନେକ୍ସଟ ଆମେ ଆସିବା ଏଣ୍ଟି କ୍ଲକୱାଇଜ ର ସୂତ୍ର। ଏମିତି ଆମେ ଲାଇନ କରିଦେବା, ଏଇଟା ଗଲା ଏମିତି ଏଣ୍ଟି କ୍ଲକୱାଇଜ ଲାଇନ କରିନେବା, ନମ୍ବର ବି କରିଦେଇ ପାରିବା। ୟାକୁ ଯଦି 1 2 3 4 5 6, ଏବେ ଓଲଟା। ତ ଓଲଟାଟା କ'ଣ? Sin equal 1 equal 2 by 3, 1 equal 2 by 3, so sin equal ହେଇଯିବ କେତେ? 10 by 10 by sec। 2 equal 3 by 4, tan equal ହେଲା କେତେ? Sec by cosec, sec by cosec। 3 equal 4 by 5, so sec equal ହେଲା କେତେ? Cosec by cot, cosec by cot। 4 equal 5 by 6, so cosec equal cot by cos। Then Equal 6 by 1, cot equal ହେଲା କେତେ? Cos by sin। 6 equal 1 by 2, cos equal sin by 10। ତ ପିଲାମାନେ, ଏମିତି ଆମେ ଯଦି ଟେକ୍ନିକର ଉପଯୋଗ କରିବା, ସୂତ୍ର ଆପେ ଆପେ ବନେଇ ପାରିବା। ତ ଯଦି ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ସମଗ୍ର ତ୍ରିକୋଣମିତିର ସୂତ୍ର ବନେଇବା ପ୍ରଣାଳୀଟା ହାଇସ୍କୁଲ ସ୍ତରୀୟ ଆରାମରେ ଶିଖିଯିବ। ଇଏ ଗଲା clockwise and anti clockwise। ଏବେ ଆଉ ଗୋଟିଏ ଦେଖିବା, ଆଉ ଗୋଟେ ଗ୍ରୁପ ବା ଫୋର୍ଥ ଗ୍ରୁପର ସୂତ୍ର ବନେଇବା। ଏଠାରେ ମଧ୍ୟ ଆମେ କ'ଣ କରିବା? ନମ୍ବରିଂ କରିଦେବା। 1, ଏବେ କ୍ଲକ୍ ୱାଇଜ ନମ୍ବରିଂ କରିବା, 2, 3, 4, 5, 6। ଏବେ ଆମେ ଗୁଣନ ସୂତ୍ର କରିବା। ସେଠାରେ ବାୟ ଥିଲା, ଏବେ ଗୁଣନ କରିବା। ତ ଏଠି ଦୁଇଟି ଅଯୁଗ୍ମ ସଂଖ୍ୟା ସ୍ଥାନୀୟ ଫଙ୍କସନକୁ ଗୁଣିଲେ ଯୁଗ୍ମ ବାହାରିବ ଏବଂ ଦୁଇଟି ଯୁଗ୍ମ ସ୍ଥାନୀୟ ଫଙ୍କସନକୁ ଗୁଣିଲେ ଅଯୁଗ୍ମ ସ୍ଥାନୀୟ ଫଙ୍କସନ ବାହାରିବ। ମାନେ 1 into 3 equal 2, 2 into 4 equal 3, 3 into 5 equal 4, 4 into 6 equal 5, 5 into 1 equal 6, 6 into 2 equal 1। ମାନେ ଅଯୁଗ୍ମ ସ୍ଥାନୀୟ ଫଙ୍କସନକୁ ଗୁଣିବା, ଯୁଗ୍ମ ସ୍ଥାନୀୟ ଫଙ୍କସନ ବାହାରିବ ଏବଂ ଯୁଗ୍ମ ସ୍ଥାନୀୟ ଫଙ୍କସନକୁ ଗୁଣିଲେ ଅଯୁଗ୍ମ ସ୍ଥାନୀୟ ଫଙ୍କସନ ବାହାରିବ। Very interesting. ତ ଦେଖିବା କ'ଣ? 10 into cos equal sin, 10 into cos equal sin, tan theta into cos theta equal sin theta। ୟାର ପ୍ରୁଫ ବି କରିପାରିବା। Tan theta କେତେ? P by b into cos theta, b cos theta b by x, b b କଟିଗଲା, p by x equal ତମର ହେଲା କେତେ? Sin theta। ତମେ ଯଦି ଚାହିଁବ, ଏପରି ଭାବରେ ଏଇ ସବୁ ସୂତ୍ରଟା P B S ନେଇକରି ପ୍ରମାଣ କରିପାରିବ। ଏବେ ଦେଖିବା ଯେ 1 into 3 equal 2, then 2 into 4 equal 3, 2 into 4 equal 3, sin theta ବା sin into cot equal ହେଲା କେତେ? Cos। 3 into 5 equal 4, cos into cosec equal cot, cos into cosec equal ହେଇଗଲା କେତେ? Cot। 4 into 6 equal 5, cot into sec, cot into sec equal cosec। Then 5 into 1 equal 6, cosec into tan equal ହେଇଗଲା କେତେ? Sec। ଏବେ ରହିଗଲା କେତେ? 2 into 6 equal 1 or 6 into 2 equal 1, sec into sin equal 1, sec into sin equal କେତେ? Tan। ପିଲା, ଏଇଟା ଆଉ ଗୋଟେ ଗ୍ରୁପର ସୂତ୍ର ହେଇଗଲା। ଏବେ ଆମେ ଯିବା ଆଉ ଗୋଟେ ଗ୍ରୁପ। ତ ଏଇ ସବୁ ସୂତ୍ର ବନେଇବା ପାଇଁ ଇମ୍ପୋର୍ଟାଣ୍ଟ କ'ଣ? ଏଇ ଯୋଉ ଆମେ ହେକ୍ସାଗୋନାଲ ନେଲା, ଏ ହେକ୍ସାଗୋନାଲ ନେଇକି sin, cos, tan, cot, sec, cosec କୁ ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନରେ ଲେଖିବା। ଏବେ ଆମେ ଆଉ ଗୋଟିଏ ସୂତ୍ରକୁ ଆସିବା, ଆଉ ଗୋଟେ ସୂତ୍ରକୁ ଆସିବା। ସେଇ ସୂତ୍ରଟା କ'ଣ ଦେଖିବା ଯେ ଏଠାରେ ଆମକୁ ତିନିଟି ଏରୋ ମାର୍କସ ବନେଇବାକୁ ପଡ଼ିବ। ସେଇଟା କ୍ଲକ୍ ୱାଇଜ ଆରମ୍ଭ କରିବା। ଏଠାରୁ ଏଇଟା ଦୁଇଟି ଜାଗାରେ 1 ମଧ୍ୟ ଲେଖିବାକୁ ପଡ଼ିବ, କାହିଁକି ନା you are number 1। So ଏଠାରେ ଦୁଇଟି ସ୍ଥାନରେ 1 ଲେଖିବା, ଏଠାରେ 1 ଲେଖିଦେଲା, ଏଠାରେ 1 ଲେଖିଦେଲା। ଏବେ ଆମେ ଦେବା ଏରୋ ମାର୍କସ।
ଏମିତି କ୍ଲକ୍ ୱାଇଜ ଏରୋ ମାର୍କସ, ଏଇଠୁ ଆସିବ ଏରୋ ମାର୍କସ ଏବଂ ଏଇଠୁ ଆସିବ, ଏଇଠୁ ଆମେ ଏରୋ ମାର୍କଟା ଠିକରେ ବନେଇବା ଏରୋ ମାର୍କସ। ତ ଆମର କ୍ଲକ୍ ୱାଇଜ ତିନିଟି ଏରୋ ମାର୍କସ ହେଇଗଲା। ତ ଏଇ ଏରୋ ମାର୍କସର ବ୍ୟବହାର ଆମେ କିପରି କରିବା ଦେଖିବା। Sin square plus cos square equal 1। ଦେଖ, sin ରୁ ଆରମ୍ଭ ହେଇଛି, cos ବାଟେ ଯାଇଛି, ଖତମ ହେଇଛି 1ରେ। ତେଣୁକରି sin square theta plus cos square theta equal 1। ଏଠାରେ ହେବ କଣ? ଆରମ୍ଭ ହେଉଛି କେଉଁଠୁ? 1 ଠାରୁ। 1 plus cot square theta equal cosec square theta। 1 plus cot square theta equal କେତେ ହେଲା? Cosec square theta। ଏଇଠି ଆରମ୍ଭ ହେଲା କେଉଁଠୁ? Tan theta। ତ tan square theta plus 1 equal ହେଲା କେତେ? Sec square theta। ଏବେ ଆମେ ଦେଖିବା ଆରମ୍ଭ ହେଲା କୋଉଠୁ? Sin to sin square plus cos square ଖତମ ହେଲା କୋଉଠି? 1। Sin square plus cos square, sin square theta plus cos square theta equal 1। Next ଦେଖିବା 2 ନମ୍ବର ଏରୋକୁ। ଆରମ୍ଭ ହେଲା 1 to 1 plus cot square theta equal cosec square theta। 1 plus 1 plus cot square equal ହେଲା କେତେ? Cosec square। 1 plus cot square equal cosec square। ଏବେ ଆମେ ଦେଖିବା ଥାର୍ଡ ଏରୋ। ଆରମ୍ଭ ହେଲା କୋଉଠୁ? Tan square plus tan square theta plus 1 equal ହେଲା କେତେ? Sec square theta। ଦେଖିଲା କଣ କି sin square theta plus cos square theta equal 1, then 1 plus cot square theta equal cosec square theta, then tan square theta plus 1 equal sec square theta। ଏଭଳି ଭାବରେ ଆମେ ତ୍ରିକୋଣମିତିର ସମସ୍ତ ସୂତ୍ରଟା ବନେଇ ପାରିବା। ୟାକୁ ଟିକେ ଡିସପ୍ଲେସ୍ କରିଦେବା, ଏଇଠୁ ବି ମଧ୍ୟ ବନେଇ ଦିଆଯାଇପାରିବ, କିନ୍ତୁ ଆବଶ୍ୟକତା ନାହିଁ। ଏଠାରେ ଏମିତି ହେଲା, then sin square theta equal ହେଇଯିବ କେତେ? 1 minus cos square theta and cos square theta equal 1 minus sin square theta। ଏଇଠୁ ବନେଇ ପାରିବା 1 equal cosec square theta minus cot square theta and cot square theta equal cosec square theta minus 1। ଏଇଠୁ ଆମେ ବନେଇ ପାରିବା tan square theta equal sec square theta minus 1 or 1 equal sec square theta minus tan square theta। ତ ଏ ଏକ ସାଧାରଣ ହେକ୍ସାଗନ ଦ୍ୱାରା ଆମେ ହାଇସ୍କୁଲ ସ୍ତରୀୟ ସମସ୍ତ ସୂତ୍ର ତିଆରି କରିପାରିବା। ପିଲାମାନେ, ଯଦି ଭିଡ଼ିଓଟାକୁ ଭଲ ଲାଗିଥାଏ, ଭିଡ଼ିଓରୁ କିଛି ଶିଖିବା ଭଳି ଲାଗୁଥାଏ, ତେବେ ନିଶ୍ଚିତ ଭାବରେ ଭିଡ଼ିଓଟାକୁ ଲାଇକ୍, ସେୟାର ଏଣ୍ଡ ସବସ୍କ୍ରାଇବ୍ କରିବେ ଏବଂ ଆମେ ନେକ୍ସଟ ଭିଡ଼ିଓରେ, ୟାର ପର ଭିଡ଼ିଓରେ ଦେଖିବା ଯାହା ସବୁଠାରୁ କଠିନ କାମ ହେଇଥାଏ ଯେ ଟେବୁଲଟାକୁ ମନେ ରଖିବା ପାଇଁ କୁହାଯାଇଥାଏ, କିନ୍ତୁ ଆମେ ଟେବୁଲଟାକୁ ମନେ ନ ରଖି ଏହିପରି ଭାବରେ ସୂତ୍ର ଟେକ୍ନିକ୍ ଦ୍ୱାରା କିପରି ନିର୍ଣ୍ଣୟ କରାଯାଇପାରିବ। So see you next. Vande.